ତ ଜୟ ଜଗନ୍ନାଥ ଭାଇମାନେ, ଆଜି ହେଉଛି କିଛି ଅଳ୍ପ କିଛି ଆନିମେସନ୍ ଥିଲା ଆଉ ସେସବୁ ଚାଲିଛି। ଆଉ ରେଣ୍ଡର ଯେଉଁ ସବୁ ଆନିମେସନ୍ ଅଛି ସେସବୁ ଚାଲିଛି। ଏପଟେ ସିଷ୍ଟମରେ ବି ଏଠି ଚାଲିଥିଲା ଗୋଟେ ସରିଲା, ଆଉ ସେପଟେ ସିଷ୍ଟମରେ ଚଲେଇଛି ଲାଗି। ଆକ୍ଚୁଆଲି କରେଣ୍ଟ ପଳେଇଲାକୁ କ'ଣ ହେଉଛି ନା, ସେ ସିଷ୍ଟମଟା ହେଉଛି ମାନେ ସଟ୍ଡାଉନ୍ ହେଇଯାଉଛି, ତେଣୁ ଟାଇମ୍ ୱେଷ୍ଟ ହେଉଛି। ଆଉ ଗୋଟେ ଗୋଟେ ରେଣ୍ଡର ଟାଇମ୍ ଯାଉଛି ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି ଟାଇମ୍ ଯାଉଛି ଗୋଟେ ଗୋଟେ ରେଣ୍ଡର। ସେଇଭଳିଆ ମାନେ ସିଏ 6 ସେକେଣ୍ଡ ହଉ କି 6 ସେକେଣ୍ଡ ଏବଭର ଯେତେ ବି ହେଉଛି, ଯେଉଁଗୁଡ଼ାକ ରେଣ୍ଡର ପଡ଼ିବ, ତ ସେସବୁ ଟାଇମ୍ ଗୁଡ଼ାଇ ଯାଉଛି। ତ ଏଥର ବି ହେଉଛି ଗୋଟେ ସେମ୍ ପ୍ରୋବ୍ଲେମ୍ ହେଇଛି। ଭୀମାନାଙ୍କର ହେଉଛି ଗୋଟେ ହେଉଛି ଅଡ଼ିଓ ମିସିଂ ହେଉଛି ହେଇଛି। ସେ ପୁଣି ମୋତେ କହୁଥିଲେ ଯେ ସିପୁ ଆଉ ଥରେ ଦେଖିନେ, ଭଲସେ ଦେଖିନେ, ଆଉ କେଇଠି ବାକି ରହିଛି କିଛି ନାହିଁ, କେମିତି ଗୋଟେ ରହିଛି। ଆଉ ଫାଇନାଲ୍ ଏଡ଼ିଟିଂ ପାଇଁ ହେଉଛି ସନ୍ଧ୍ୟା 5ଟାରୁ ଲାଗିଲେ ବି 2-3 ଘଣ୍ଟା ଭିତରେ ଟ୍ରାଏ କରିବା ସାରିବା ପାଇଁ, ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଟାଇମ୍ ୱେଷ୍ଟ, ଗୋଟେ ଘଣ୍ଟାର ଟାଇମ୍ ୱେଷ୍ଟ ହେଇଗଲା। ତ ଏବେ ଆଉ ଗୋଟେ ପ୍ରୋବ୍ଲେମରେ ପଡ଼ିଲି, ଯେମିତିକି ସେଇଟା ଗୋଟେ 400 ଫ୍ରେମ୍ କି 500 ଫ୍ରେମ୍ ରହୁଛି, ଗୋଟେ ରେଣ୍ଡର ମାରିବାର ଅଛି। ମୁଁ ଗୋଟେ ଶସ୍ତା ବାଟ ପାଇଥିଲି, ଯେମିତିକି ଭିଡ଼ିଓ ଫର୍ମାଟ୍ରେ ହେଉଛି ମୁଁ ରେଣ୍ଡର ମାରୁଥିଲି, ଆଉ ସେମ୍ କ୍ୱାଲିଟିରେ ଆଉ କମ୍ ଏମ୍ବିରେ ମୋତେ ସୁବିଧା ହେବ, ମୋର ସ୍ପେସ୍ ବଞ୍ଚିବ, ତ ଏଇଟା ଭାବିକି ମୁଁ ମାରୁଥିଲି। କିନ୍ତୁ ମୋର ପ୍ରୋବ୍ଲେମ୍ କ'ଣ, କରେଣ୍ଟ ପଳେଇଲେ ହେଉଛି ସିଷ୍ଟମ୍ ଅଫ୍ ହେଇଯିବ। ତାହେଲେ ମୋ ରେଣ୍ଡର ଧରାଯାଉ ଗୋଟେ ଗୋଟେ ରେଣ୍ଡର ଯେଉଁଠି ଲାଗୁଛି ଅଧଘଣ୍ଟେ ପାଖାପାଖି ଲାଗୁଛି, 15 ମିନିଟ୍ ଯାଇଥିବ, ସେ ରେଣ୍ଡର ହେଉଛି ଅଫ୍ ହେଇଯିବ। ସେ ଭିଡ଼ିଓ ଫର୍ମାଟ୍ଟା ଟୋଟାଲ୍ ଯାହା ହେଇଥିଲା ସେ ଅଫ୍ ହେଇଗଲା। କିନ୍ତୁ ଯଦି ମୁଁ ଜେପିଜି ଫର୍ମାଟ୍ର ହେଉଛି ଯଦି ମୁଁ ରେଣ୍ଡର ମାରୁଛି ତାହେଲେ କ'ଣ ହେବ? ତାହେଲେ ଧରାଯାଉ ମୁଁ 300 ଫ୍ରେମ୍ ହେଉଛି ରେଣ୍ଡର ମାରି ସାରିଥିବ, ସେଇଟା ମାରି ସାରିଥିବ, ତାପରେ ହେଉଛି କରେଣ୍ଟଟା ପଳେଇଗଲା, ସିଷ୍ଟମ୍ ଅଫ୍ ହେଲା କି ସର୍ଭର ଅଫ୍ ହେଇଗଲା। ବର୍ତ୍ତମାନ ମୁଁ ନେକ୍ସଟ କ'ଣ କରିବି ନା, 301 ଫ୍ରେମ୍ ପାଖରୁ ହେଉଛି ମୁଁ ରେଣ୍ଡର ମାରିପାରିବି, ମୋ ପାଖରେ ଗୋଟେ ଅପସନ୍ ଅଛି, କିନ୍ତୁ ଭିଡ଼ିଓ ଫର୍ମାଟ୍ରେ। ତ ଗୋଟେ ଯଦି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଥିଲା, ପୁଣି ଆଉ ଗୋଟେ ପ୍ରୋବ୍ଲେମ୍ ବାହାରିଲାଣି। ଏବେ ପୁଣି ମୋର ସବୁ ଯାହା ବି ଖୋଲିଥିଲି, ଆକ୍ଚୁଆଲି ସକାଳୁଠୁ ଏଇଟା ହେଉଛି 3 ଥର ହେଇସାରିଲାଣି, କାମ ଗୁଡ଼ାକ ସବୁ ଅଧା କରିସାରିଥିମି, ସେ ଯିବ। ତ कंफ्यूजन ही कंफ्यूजन है, सॉल्यूशन का पता नहीं। दिल इडियट है, प्यार से उसको समझा ले, होठ घुमा सीटी बजा, सीटी बजा के बोल भैया all is well।
Confusion ही कंफ्यूजन है, सॉल्यूशन कुछ पता नहीं। सॉल्यूशन जो मिला तो साला क्वेश्चन क्या था पता नहीं। दिल जो तेरा बात बात पे घबराए, दिल पे रख के हाथ उसे तू फुसला ले। दिल इडियट है, प्यार से उसको समझा ले। होठ घुमाओ, सीटी बजा, सीटी बजा के बोल भैया all is well।
ତ ଏବେ ଟାଇମ୍ ହେଲାଣି ହେଉଛି 1:30, ଆଉ ସବୁ ସରିଯାଇଛି, ଖାଲି ଗୋଟେ ସିନ୍ ହେବ, 2ଟା ବ୍ୟାକଗ୍ରାଉଣ୍ଡ ଆଉ 2-3ଟା ଏନ୍ତା ଡାଇଲଗ୍, ବାସ୍ ଏତିକି ଏଇନା ହେଲା। ମା ନାଇଁ ଡାକିଲେଣି, ଯାଉଛି, ହଁ ଯାଉଛି। ଆଉ ଖାଇ ଆସେ, ଖାଇ ସାରିଲା ପରେ ହେଉଛି ଗୋଟେ ବ୍ୟାକଗ୍ରାଉଣ୍ଡ ବି ଖୋଜା ଚାଲିଛି, ଟେକ୍ସଚର୍ ଫେକ୍ସଚର୍ ଖୋଜା ଚାଲିଛି। ଆଉ ଖୋଜି ସାରିଲା ପରେ 5ଟା ଭିତରେ ତ ନିହାତି ହେଇଯିବ ଲାଗୁଛି, ଦେଖାଯାଉ କିସ ହେଉଛି।
मलाड के एक मॉल में घूम रही थी। ठीक, जाओ। Thank you sir.
ସେ ସିଷ୍ଟମରେ ରେଣ୍ଡର ମାରି ହେବନି, ସେ ସିଷ୍ଟମରେ ହେଉଛି ଫାଇଲ୍ ମିସିଂ ଦେଖାଉଛି। ଆକ୍ଚୁଆଲି ମୁଁ କିଛି ରେଫରେନ୍ସ ବୋଧେ ବାହାରୁ ଆଣିଥିଲି। ଏବେ ଟାଇମ୍ ହେଲାଣି ହେଉଛି, କେତେଟା ଟାଇମ୍ ହେଲାଣି ନା ତୁମର? ସନ୍ଧ୍ୟା 2ଟା 5ଟା ହେଇଗଲାଣି। ହଁ, 5ଟା ହେଲାଣି। ଆଉ ମୋର ଏଠି ଫାଇନାଲ୍ ଏଡ଼ିଟିଂ ଆକ୍ଚୁଆଲି ଚାଲିଛି। ଆନିମେସନ୍ ଆଉ ଯାହା ବି ଥିଲା ସବୁ ସରିଛି, କେବଳ ଫାଇନାଲ୍ ଏଡ଼ିଟିଂ ଚାଲିଛି। ଆଉ ଭୀମନା ପଳେଇ ଆସିଲେନି ହେଉଛି ସନ୍ଧ୍ୟା ହେଇତେ ଠାକୁରଙ୍କ ଠାକୁର ଦେବା ପାଇଁ ନା।
ଠାକୁର।
ହଁ, ତେଣୁ ତାଙ୍କର ଗୋଟେ ହେଉଛି ଡାଇଲଗ୍ ରହିଛି, ସେଇଟା ହେଉଛି ଚାଲିବ ଏବେ, ହେଉଛି ରେକର୍ଡ଼ିଂ ଚାଲିବ। ଆଉ ତ ଷ୍ଟାର୍ଟ କରିଦେବା। ଆଜି ମୋବାଇଲର କରିଦେବା ଏଇଟାର। ହଁ, କରିଦେବା।
ଶୀତ କେତେ ପକେଇଛି ନା ଏଠୁ ଯିମି, ଫେର ଆରୁହା ଯିମି।
ଆରୁ ବି କିଛି ଠାକୁର ପୂଜା ଦଉଛ ତ?
ଜଣକାର ଇଏ ଛୁତିକା ହେଇଛି ନା।
ଆଚ୍ଛା।
ଦିନରେ ଯାଏ, ରାତିରେ ଯାଏ।
କାହାର ଆରୁହା କାହାର?
ପତିର, ଭୋଳାନାଥ ପତି।
ଏଇ ୟାଙ୍କରି ମେଣିର?
ହଁ।
ସଂଗ୍ରାମ ମେଣିର।
ସେଠି ଯାଇ ସକାଳ ସନ୍ଧ୍ୟା।
ଆଚ୍ଛା।
ବଇନେ କିଏ ଦବ ତ?
ନିଶ୍ଚିତ ବଇନି କେହି ଦବନି, ଠିଆ ହେଇତେ ହେବ। ତାହେଲେ କିସ କରିବା?
ହୁଁ।
ମାରିବା।
ହୁଁ। ମିତ୍ର, ମୁଁ ବାସ୍ ଏମିତି କହିଥିଲି କି ସେଇ ନଦୀ ଆଖପାଖ ସବୁ ଗାଁକୁ ତୁମର ଗୁପ୍ତଚର ପଠେଇ ସନ୍ଧାନ ନିଅ।
ତ ଏବେ ହେଉଛି ଫାଇନାଲ୍ ଏଡ଼ିଟିଂ ଭିତରେ ଗୋଟେ ଦରକାର ପଡ଼ିଲା, ସିନ୍ ଦରକାର ପଡ଼ିଲା, ଯେଉଁଟାକି ତାର ଗ୍ରାଫିକ୍ ଆନିମେସନ୍ ଏବେ ସାଙ୍ଗେ ସାଙ୍ଗେ କରିବା ପାଇଁ ପଡ଼ିଲା। ଆଉ ଟାଇମ୍ ବି ହାତରେ ନାହିଁ। ରାତି 9:30 ଭିତରେ ଫାଇନାଲ୍ ଏଡ଼ିଟିଂ ସରିବାର ଅଛି। ମାତ୍ର ଅଳ୍ପ ବି ହେଇଛି। ଦେଖାଉଛି ସେ ସିନ୍ଟା କେମିତି ହେଇଛି ସେଠି। ଆହୁରି ଯଦି ମୋ ହାତରେ ଟାଇମ୍ ଥାନ୍ତା, ଆହୁରି ବେଟର୍ ମୁଁ କରିପାରିଥାନ୍ତି। ଛାଡ଼, ସେ କଥା କହିବାନି। ଯେତିକି ହେଉଛି ତ କରିଚାଲିଛି। ଆଉ ଏଇଟା ଗୋଟେ ବଢ଼ିଆ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଦରକାର ଥିଲା, ତେଣୁ କରିଦେଲି। ଆଉ ତ ଆଉ ଷ୍ଟାର୍ଟ କରିଦେବା, ବ୍ଲଗ୍ ବନ୍ଦ। ଏବେ ଫାଇନାଲ୍ ଏଡ଼ିଟିଂ ହେଉଛି ଷ୍ଟାର୍ଟ। ତ ଏବେ ହେଉଛି ପୁରା କମ୍ପ୍ଲିଟ୍ ସରିଛି, ଫାଇନାଲ୍ ଏଡ଼ିଟିଂ ସହିତ ସବୁ କିଛି ସରିଛି।
ବହୁତ ଚାଲାକିର ସହ କଥା ହେଲେ ମୋ ସହ।
କ୍ଷମା କରିବେ ମହାରାଜ, ଏସବୁ ମୋର ବୁଦ୍ଧି ନୁହେଁ, ଏସବୁ ଦେବନାଥଙ୍କର ବୁଦ୍ଧି।
ଖାଲି ଏଠି ହେଉଛି ଫାଇନାଲ୍ ଚେକିଂ ଚାଲିଛି। ଆଉ ଗୋଟେ ସର୍ଟ ହେଉଛି ବାକି ଥିଲା, ସେଇଟା ହେଉଛି ରେଣ୍ଡର ଚାଲିଛି ବାସ୍। ସେଇଟା ଖାଲି ପଡ଼ିବ।
ଆଚ୍ଛା, ଏ ବୁଦ୍ଧି ପଛରେ ତାହେଲେ ଦେବନାଥଙ୍କର ହାତ ଅଛି।
ଅଲରେଡ଼ି ଆଉ ସବୁ କମ୍ପ୍ଲିଟ୍। ଆଉ କ'ଣ ଆଉ ହଁ, ଥମ୍ବନେଲ୍ ବନେଇବାର ଅଛି।
ସେଇଥିପାଇଁ ତ ସେ ମୋର ସବୁଠାରୁ ଭଲ ବନ୍ଧୁ।
ତ ଭାବୁଛି ଏଇଟା କାଲି ସକାଳେ ପୁରା ସକାଳୁ ସକାଳୁ ଛାଡ଼ିଦେବି।
ସେ ଜାଣିଛନ୍ତି ମୋର କମଜୋରି କଣ, ସେଇଥିପାଇଁ ତ ସେ ଏମିତି ବୁଦ୍ଧି ବାହାର କରିଦେଲେ।
ଆଉ ଏତେ ବେଶୀ ଲେଟ୍ରୁ ଛାଡ଼ିବିନି ଭାବୁଛି ମୁଁ।
ମହାରାଣୀ, ମତେ ସତ୍ୟ କଥା କହି ଆହୁରି ଖୁସି କରିଦେଲେ।
କେବେ ଟାଇମ୍ ହେଲାଣି ହେଉଛି 9ଟା 14 ପାଖାପାଖି ହେଲାଣି।
ଯାଆନ୍ତୁ ମହାରାଣୀ, ଆପଣ ଆରାମ କରନ୍ତୁ।
ଥମ୍ବନେଲ୍ଟା ବାକି ଟିକେ ଭଲସେ କରିବାର ପ୍ଲାନ୍ ଅଛି, ତ ସେଇଥିପାଇଁ।
ମୁଁ ରାଜଦରବାର ହେଇ ଆସୁଛି। ମୁଁ ତୁମକୁ ମୋ ରାଜ୍ୟରୁ ବାହାରି ଯିବା ପାଇଁ ଆଦେଶ ଦେଇଥିଲି ଧ୍ରୁବରାଜ।
ତ ବାସ୍ ଏଇଟା ହେଉଛି ମୁଁ ଚେକିଂ କରିସାରି ତାପରେ ଖାଇ ଆସିବି। ଖାଇ ଆସିସାରିଲା ପରେ ସାଉଣ୍ଡ କାମ ହବାର ଅଛି ଆହୁରି ନାଇଁ।
ତାପରେ ବି ଆପଣଙ୍କର ସାହସ କେମିତି ହେଲା ମୋ ଦରବାରକୁ ଆସିବାର? ଆଉ ତୁମ ସାଙ୍ଗରେ ଇଏ କିଏ?
ଏଇଟା ଏନହାନ୍ସର ପକେଇବା ଅଛି।
କାହାକୁ? ଏବେ ଆପଣଙ୍କୁ କୋଉଠିକି ଯିବା ଦରକାର ନାହିଁ ଧ୍ରୁବରାଜ। ମୁଁ ଆପଣଙ୍କ ଦଣ୍ଡକୁ କ୍ଷମା କରୁଛି। ହେଲେ
ତ ଏବେ ହେଉଛି ମୁଁ ଖାଇକି ପଳେଇ ଆସିଲିଣି। ଆଉ ମୋର ଯେଉଁ ରେଣ୍ଡରଟା କରିଥିଲି, ଫାଇନାଲ୍ ରେଣ୍ଡର, ସେଇଟା ହେଉଛି ଅଲରେଡ଼ି ମୁଁ ଅପଲୋଡ଼ କରିସାରିଲିନି। ଆଉ ଖାଲି କାଲି ସକାଳେ ହେଉଛି ହେବ, ପବ୍ଲିକ୍ସ ହେବ। ଆଉ ମନେ ପଡ଼ୁନାହିଁ କ'ଣ କହିବି, ଥମ୍ବନେଲ୍। ହଁ, ଥମ୍ବନେଲ୍ ହେଉଛି କାଲି, ଆଜି ରାତିରେ ହେଉଛି ତିଆରି କରିମି। ଆଉ ଆକ୍ଚୁଆଲି ଏବେ କାମ ଚାଲିଛି ହେଉଛି ଗୋଟେ NGO ଯେଉଁ କାମ କରୁଥିଲି ପୂର୍ବରୁ, ତାଙ୍କର କ'ଣ ଦିଲ୍ଲୀରେ ମିଟିଂ କ'ଣ ହେବାର ଅଛି, ପ୍ରେଜେଣ୍ଟେସନ୍ ଲାଗିବ। ତେଣୁ ଏଇଟା ହେଉଛି ଚାଲିଛି ଏମିତିକା। ତ ତାଙ୍କର ଅଛି କିଛିଟା, ତ ସେଇଟା ବନେଇଦେବି। ଆଉ ପ୍ଲସ୍ ଆହୁରି ଗୋଟେ ଜିନିଷ ଚାଲିଛି ମୋର, ସାଉଣ୍ଡ ହେଉଛି ମୁଁ ଏନହାନ୍ସ କରୁଛି AIରୁ କି, ଯେଉଁଟାକି ମୋତେ ଯେଉଁ ସେମାନେ ସାଉଣ୍ଡ ଦେଇଛନ୍ତି ସାଉଣ୍ଡ ଆର୍ଟିଷ୍ଟ ଭାଇମାନେ, ତ ତାଙ୍କର କ'ଣ କି ମାନେ ଟିକେ ଟିକେ କ'ଣ କି ଲାଗେ ଇଏ ଭଳିଆ, ଯେମିତି ମାଷ୍ଟରିଂ ହେଇନାହିଁ କାମ ସାଉଣ୍ଡରେ। ତ ସେଇଟା ବି ହେଉଛି ଏଠି ଚାଲିଛି, AIରୁ ଏଇଟା ଚାଲିଛି। ତ ସବୁଗୁଡ଼ାକ ରିପ୍ଲେସ୍ କରିବା ପାଇଁ ପଡ଼ିବ। ଆଉ ଭାବୁଛି ହେଉଛି ରି ଅପଲୋଡ଼ କରତେ ପଡ଼ିବ ଆଉ ଥରେ। ତ ଦେଖିବା, କାମ ହାଲକା ହେଇଗଲା ପୁରା। ଆଉ ହଁ, ମୋତେ ପୁରା ଥଣ୍ଡା ଧରିଲାଣି, ମୋ ତଣ୍ଟି ବଥା କରୁଛି, ଆଖି ଜଳୁଛି। ଆଖି ଜଳୁଛି ଏଇଥିପାଇଁ ଯେ ମୁଁ ଚଷମା ପିନ୍ଧି ପାରୁନି। ମୋର ଏଇଠି ଗୋଟେ ଏତେ ଜୋର ବାହାରିଛି ଯେ ଏଇଠି ଚଷମା ରହିଲାକୁ ଏଠି ଗୋଟେ ବାହାରିଛି, ଏଠି ଗୋଟେ ବାହାରିଛି, ପୁରା ସାଂଘାତିକ ବଥା ହେଉଛି। ସେଥିପାଇଁ ମଥା ବିନ୍ଧୁଛି, ଆଖି ଜଳୁଛି। दिल ने ये कहा है दिल से, मोहब्बत हो गई है तुमसे, मेरे जान मेरे दिल, मेरा एतबार कर लो।
ତ ଏବେ ଟାଇମ୍ ହେଲାଣି ହେଉଛି ରାତି 1:37। ଆଉ ମୁଁ ଯେଉଁ କହୁଥିଲି ଯେମିତି ମୋର ପ୍ରୋବ୍ଲେମ୍ ହେଉଥିଲା, ସେମ୍ ସିଚୁଏସନ୍ ହେଉଛି ହେଇଛି। ସବୁ ପ୍ରୋଜେକ୍ଟ ଗୁଡ଼ା ଓପନ୍ ଥିଲା, ତାଙ୍କର କାମ ଚାଲିଥିଲା, ଆକ୍ଚୁଆଲି ଯାଇଛି। ଆଉ ମୋ ସିଷ୍ଟମ୍ ହେଉଛି, ମୁଁ ଯେତେ ଟ୍ରାଏ କରୁଛି ହେଉଛି ଅନ୍ କରିବା ପାଇଁ, ଅନ୍ ହେଉନାହିଁ ଆକ୍ଚୁଆଲି। ଆଉ ତାଙ୍କର ହେଉଛି ଆଉ ଗୋଟେ କହିଲେ କି କରିବି, ତାର ଗୋଟେ ବ୍ୟାକଗ୍ରାଉଣ୍ଡ ବନେଇକି ଆଉ ଗୋଟେ ବନେଇ ଦେଇଥିଲେ ହେଇଥାନ୍ତା। ତାପରେ ମୋର ସାଉଣ୍ଡ ଗୁଡ଼ାକ ବି ମୁଁ ହେଉଛି ଏନହାନ୍ସ ତା ମଝିରେ ମଝିରେ ରେଣ୍ଡର ପକେଇ ଦେଇକି କରିଦେଉଥିଲି ସବୁ ଗୁଡ଼ାକ। ସେଇଟା ଗୋଟେ ଅନ୍ ହିଁ ହେଉନାହିଁ ପୁରା। ଜୟ ଜଗନ୍ନାଥ। ଅଚ୍ୟୁତಂ କେଶବಂ କୃଷ୍ଣ ଦାମୋଦରಂ। ରେ ହେଇଯା ରେ। ଆକ୍ଚୁଆଲି ମୋତେ ଥଣ୍ଡା ଲାଗିଲାଣି ବହୁତ ଜୋର। ରେ ହେଇଯା, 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 ହେଇଯା। ଭାଇ, ଏବେ ଏମିତି ହେଉଛି କିସ ପାଇଁ ମୁଁ କିଛି ବୁଝିପାରୁନି। ହେଲା, ଏତେବେଳେ ହେଲା। ଚલો, ଆଉ ଲାଷ୍ଟ ଗୋଟେ ବନେଇ ଦେଇକି ତାଙ୍କୁ ଧରିଦେବା। ତାପରେ ଆଉ ଅଧଘଣ୍ଟେ ଘଣ୍ଟେ ମୋ କାମ ଆହୁରି କରତେ ପଡ଼ିବ। ତ ଏବେ ହେଉଛି ମୋର ଆଫ୍ଟର ଇଫେକ୍ଟର କାମ ଚାଲିଛି ଏଠି, ଆଉ ରେଣ୍ଡର ଚାଲିଛି। ଟାଇମ୍ ହେଲାଣି ହେଉଛି ରାତି 2:45। କାମ ସରୁ ସରୁ 3, 3:30 ହେଇଯିବ। ଆଉ ଗୋଟେ କଥା ହେଉଛି, ଏଇ ଷ୍ଟୋରି ଭିତରେ ମୋର ଭଏସ୍ ଅଛି, ହେଲା କି? ଗେସ୍ କରି କହିବ ସେଇଟା ହେଉଛି କାହାର ଭଏସ୍ ସେଇଟା। ଆଉ ମୋତେ ଲାଗୁଛି ସବୁଠୁ ଡିଫରେଣ୍ଟ ଦେଇଛି ଏଥର ମୋ ଭଏସ୍। ମୁଁ ଜାଣିଛି ମୋ ଭିତରେ ସେ କଳା ଟିକେ ଟିକେ ଅଛି, ତ ଦେଇଛି। ଗେସ୍ କରିକି କମେଣ୍ଟ କରିବ କି କେଉଁଟା ମୋ ଭଏସ୍। ତ ଆଜିକା ପାଇଁ ଏଇଠି ରଖୁଛି, କାଲି ସକାଳେ ବ୍ଲଗ୍ଟାକୁ ହେଉଛି ଏଣ୍ଡ କରିବା। ତ ଏବେ ହେଉଛି ସକାଳ ହେଇସାରିଲାଣି, ଆଉ ମୁଁ କାମ ବି କରୁଥିଲି, ଦେଖାଉଥିଲି। ଆକ୍ଚୁଆଲି ମୋତେ ପୁରା ଜ୍ୱର ଧରିଲାଣି। ଆଉ ଭିଡ଼ିଓ ହେଉଛି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି, ଦେଖ କେମିତି ଲାଗୁଛି ଆଉ କମେଣ୍ଟ କର। ଯଦି କିଛି ମିଷ୍ଟେକ୍ ଥିବ ବି ତ ଜଣେଇବ। ତ ବାସ୍, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।